Jay Jagannath. Welcome to my channel Cook with Shivani. ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଆମ୍ବ ଖଟାର ରେସିପି। ସେଥିପାଇଁ ମୁଁ କ'ଣ ସବୁ ନେଇଛି ମୁଁ ଆପଣଙ୍କୁ କହିଦେଉଛି। ମୁଁ ଗୋଟେ 200 ଗ୍ରାମର ଆମ୍ବ ନେଇଛି, ଯେଉଁଟାକି ଆମର କଲିମି ଆମ୍ବ, ଯେଉଁଟା ବେଶୀ ଖଟା ନାହିଁ, ମିଠା ଅଛି। ସେଥିପାଇଁ ମୁଁ 100 ଗ୍ରାମର ପାଖାପାଖି ନେଇଛି ଗୁଡ଼, ଟିକେ ଫୁଟଣ ନେଇଛି, ଲଙ୍କା ଗୁଣ୍ଡ, ଆମ୍ବ କଷି ଅଦା ଛେଚା, ଭେରସୁଙ୍ଗା ପତ୍ର, ହଳଦୀ ଗୁଣ୍ଡ, ଲୁଣ, ଜିରା ଲଙ୍କା ଗୁଣ୍ଡ ଆଉ ହେଙ୍ଗୁ। ମୁଁ ଏଇସବୁ ନେଇ ପ୍ରସ୍ତୁତ କରିବି ଆମ୍ବ ଖଟା। ଆଉ ତେଜପତ୍ର 2ଟା ନେଇଛି। ମୁଁ ବର୍ତ୍ତମାନ କଢ଼େଇ ଗରମ କରିନେଇଛି ଏବଂ ସେଥିରେ 3 ଚାମଚ ତେଲ ଦେଇଦେଲି। ଏବେ ତେଲ ଗରମ ହେଇଯାଇଛି, ମୁଁ ସେଥିରେ ଫୁଟଣ ଦେଇଦେଲି, ତେଜପତ୍ର ବି ଦେଇଦେଉଛି। ଭେରସୁଙ୍ଗା ପତ୍ର ଦେଇଦେଲି। ବର୍ତ୍ତମାନ ଆମ୍ବ କଷି ଅଦା ଦେଇଦେଲି। ତାକୁ ଟିକେ ଭାଜିଲା ପରେ ଏବେ ମୁଁ ଆମ୍ବ ଦେଇଦେବି। ଲୁଣ ଦେଇଦେଲି। ଲୁଣ ଆପଣ ଯେତିକି ଦରକାର ଆମ୍ବରେ ଦେବେ। ହଳଦୀ ଦେଇଦେଲି। ବର୍ତ୍ତମାନ ଆମ୍ବ ସିଝିବା ପର୍ଯ୍ୟନ୍ତ ଘୋଡ଼େଇକି ଭାଜିବା। ମୁଁ ହେଙ୍ଗୁ ଟିକେ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଆମର ସିଝିଗଲାଣି। ଏବେ ଆମେ ଏଥିରେ ଗୁଡ଼ ଦେଇଦେବା। ସ୍ଲୋ ଆଞ୍ଚରେ ଗୁଡ଼ ଦେଇକି ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଇଦେଉଛି। ଆପଣ ପାଣି ନ ଦେଇ ସେମିତି ବି ରଖିକି ଖାଇପାରିବେ, ଆଉ ଯଦି ଚାହିଁବେ ପାଣି ବି ଦେଇପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଖଟା। ମୁଁ ବର୍ତ୍ତମାନ ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେବା। ହେଇଗଲାଣି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବ ଖଟା। ଆପଣ ଏହାକୁ ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ମିଠା କମ୍ ବେଶୀ କରିପାରିବେ, ଚିନି ଦେଇକି ବି କରିପାରିବେ ଆକୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।